ଝାଡ଼ଖଣ୍ଡ ଚାଇବାସାରେ ଏନକାଉଣ୍ଟର, ଯାହା ବର୍ତ୍ତମାନର ବଡ଼ ଖବର। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିବା ବେଳେ ଜଣେ ହାର୍ଡକୋର ନକ୍ସଲ ନିହତ ହୋଇଛି। ସୂଚନା ଅନୁସାରେ ନକ୍ସଲ ଜୋନାଲ କମାଣ୍ଡର ଅମିତ ହାଁସଦା ଓରଫ ଉପତାନ ନିହତ ହୋଇଥିବା ଜଣାପଡ଼ିଛି ଏବଂ ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ଆରାହାସା ପଞ୍ଚାୟତର ରେଲା ଗାଁର ବୁର୍ଜୁଆ ପାହାଡ଼ ନିକଟରେ ଏନକାଉଣ୍ଟର ହୋଇଛି। ପାହାଡ଼ରେ ନକ୍ସଲ ଲୁଚି ରହିଥିବା ସୂଚନା ପାଇ ପୋଲିସ ଏବଂ ସିଆରପିଏଫ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ଅମିତ ନାଁରେ ଥିଲା 10 ଲକ୍ଷ ଟଙ୍କାର ପୁରସ୍କାର। ଘଟଣାସ୍ଥଳରୁ ରାଇଫଲ ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ଝାଡ଼ଖଣ୍ଡ ଚାଇବାସାରେ ଏନକାଉଣ୍ଟର, ଯାହା ବର୍ତ୍ତମାନର ବଡ଼ ଖବର। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିବା ବେଳେ ଜଣେ ହାର୍ଡକୋର ନକ୍ସଲ ନିହତ ହୋଇଛି। ସୂଚନା ଅନୁସାରେ ନକ୍ସଲ ଜୋନାଲ କମାଣ୍ଡର ଅମିତ ହାଁସଦା ଓରଫ ଉପତାନ ନିହତ ହୋଇଥିବା ଜଣାପଡ଼ିଛି ଏବଂ ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ଆରାହାସା ପଞ୍ଚାୟତର ରେଲା ଗାଁର ବୁର୍ଜୁଆ ପାହାଡ଼ ନିକଟରେ ଏନକାଉଣ୍ଟର ହୋଇଛି। ପାହାଡ଼ରେ ନକ୍ସଲ ଲୁଚି ରହିଥିବା ସୂଚନା ପାଇ ପୋଲିସ ଏବଂ ସିଆରପିଏଫ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ଅମିତ ନାଁରେ ଥିଲା 10 ଲକ୍ଷ ଟଙ୍କାର ପୁରସ୍କାର। ଘଟଣାସ୍ଥଳରୁ ରାଇଫଲ ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି।